ପଇସା ମୁଁ ଆରେଞ୍ଜମେଣ୍ଟ କରି ଯୋଗାଡ଼ କରି ଦେଇଦେଲି। ସେ ସଂସ୍ଥା କିଛି ଦିନ ପରେ ଜଣାପଡ଼ିଲା ଯେ ଇଏ ସଂସ୍ଥା ପୁରା ଠକ ଅଛି, ଆଉ ସେଥିରେ ଖୋଜିବେ କ'ଣ, ଏଫଆଇଆର୍ ଦେବେ କ'ଣ, ସେଥିରେ ଆଉ କୌଣସି ପ୍ରକାରର ନାହିଁ। ଏ ଦିଲୀପ ବାବୁଙ୍କୁ କହିଲେ କାଳେ ଯଦି ହେଇଥାନ୍ତା, ମୁଁ ତାଙ୍କୁ ବି ଆଉ କହିପାରି ନାହିଁ।
ଫଣ୍ଡ ଟଙ୍କା ସରକାର ଆସିବାର 24 ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା ଘଣ୍ଟା ଭିତରେ ଅର୍ଡିନାନ୍ସ କରିକି ଲୋକଙ୍କୁ ପଇସା ଫେରାଇବାର ବ୍ୟବସ୍ଥା କରିବୁ। ଅର୍ଡିନାନ୍ସ କରିକି ଯୋଉ ଚିଟ୍ ଫଣ୍ଡରେ 40 ଲକ୍ଷ ଲୋକଙ୍କର ଟଙ୍କା।
ନମସ୍କାର, ଏକ୍ସପୋଜ ଓଡ଼ିଶାକୁ ସ୍ୱାଗତ କରୁଛି ପ୍ରସାଦ। ଦର୍ଶକ ବନ୍ଧୁ, ସବୁଠୁ ବଡ଼ ଦୁର୍ନୀତି ଯଦି ରାଜ୍ୟରେ କୋଉଟା ଦେଖାଯାଏ ତ ପ୍ରଥମେ ଆସିବ ଖଣି, ଆଉ ତାପରେ ଚିଟଫଣ୍ଡ ଘଟଣା। ଇଏ ଚିଟଫଣ୍ଡରେ ଅନେକ ଲୋକ ସର୍ବସ୍ୱାନ୍ତ ହେଇଛନ୍ତି, ଅନେକ ପରିବାର ଉଜୁଡ଼ି ଯାଇଛି। ତଦନ୍ତର ଦ୍ୱାହି ଦେଇକି ସରକାର ଗଳାବାଟ ଦେଇ ଖସିବାକୁ ଚେଷ୍ଟା କରିଛନ୍ତି। ଆମେ ଏଥିପାଇଁ ପ୍ରସଙ୍ଗ ଉଠାଉଛୁ, କାରଣ ଯେତେବେଳେ ବିଜେଡି ସରକାର ଅମଳରେ ଏ ଚିଟଫଣ୍ଡ ଘଟଣା ଘଟିଲା, ସେତେବେଳେ ବିଜେଡିକୁ କାଠଗଡ଼ାକୁ ଟାଣିଥିଲା ଖୋଦ୍ ବିଜେପି, ଆଉ ଏହାକୁ ନେଇକି ତୁମ୍ବି ତୁଫାନ କରିଥିଲା। ବଡ଼ କଥା ହେଉଛି, ରାଜ୍ୟ ସଭାପତି ଅର୍ଥାତ୍ ମନମୋହନ ସାମଲ ନିର୍ବାଚନ ଠିକ ପୂର୍ବରୁ ଏ ଯୁକ୍ତି ବାଢ଼ିଥିଲେ ଯେ ଆମେ ସରକାରକୁ ଆସିଲେ ତଦନ୍ତ କରିବୁ ଆଉ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିନ୍ତୁ ବଡ଼ କଥା ହେଉଛି ବା ଦୁର୍ଭାଗ୍ୟର କଥା ହେଉଛି ଯେ ଚିଟଫଣ୍ଡ ଉପରୁ ଏବେ ସରକାର ହାତ ଟେକି ଦେଇଛନ୍ତି। ଆମେ ଏଥିପାଇଁ ପ୍ରସଙ୍ଗ ଉଠାଉଛୁ, ଆମେ ଏଥିପାଇଁ ଏ କଥା କହୁଛୁ, କାରଣ ଖୋଦ୍ ରାଜ୍ୟର ମୁଖ୍ୟ ଅର୍ଥାତ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜକୁ ଅସହାୟ ପ୍ରକାଶ କରିବା ସହିତ ସେ ଯେଉଁ ଉକ୍ତିଟି ପ୍ରକାଶ କରିଛନ୍ତି ବା ଯେଉଁ କଥାଟି ସେ କହିଛନ୍ତି, ତ 4.5 କୋଟି ଓଡ଼ିଆଙ୍କୁ ଏଇଠି ବୁଝିବାକୁ ପଡ଼ିବ ଯେ ଇଏ ସରକାର ଚିଟଫଣ୍ଡ ସ୍କାମର ଦୁର୍ନୀତି ତ ଧରିବା କଥା ଦୂରରେ ଥାଉ, ଏ ଚେର ପାଖରେ ପହଞ୍ଚିବା ବି ଅସମ୍ଭବ ହେଇପଡ଼ିବ। କାରଣ ମୁଖ୍ୟମନ୍ତ୍ରୀ ନିଜେ ଠକାମିର ଶିକାର ହେଇଛନ୍ତି, କିନ୍ତୁ ତଦନ୍ତ ଯେ ବାଟ ବା ଯୋଉ ଗଳା ବାଟ ଥାଏ କେମିତି ଖସାଯାଏ ସେ କଥା ବି ଦର୍ଶାଇଛନ୍ତି। 1986 ଆଇନକୁ ଭରସା ନଥିବା କହିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ପୁରା ଆଲୋଚନା କରିବା। ମୋ ସହିତ ବରିଷ୍ଠ ସାମ୍ବାଦିକ ଗିରିଜାଶଙ୍କର ଦାସ ଅଛନ୍ତି। ସାର୍, ସ୍ୱାଗତ କରୁଛି ଏକ୍ସପୋଜ ଓଡ଼ିଶାକୁ। ବଡ଼ ଖବର, ରାଜ୍ୟରେ ହଇଚଇ ସୃଷ୍ଟି କରିଥିଲା ଚିଟଫଣ୍ଡ ସ୍କାମ। ତଦନ୍ତର ଅଚାନକ ଏବେ ତଦନ୍ତ ଦିଆଗଲା, ଫାଇଲ ସିବିଆଇ ପାଖକୁ ଗଲା, ତଦନ୍ତ ଜୋରଦାର ଚାଲିଲା, କିନ୍ତୁ ଅଚାନକ ଫାଇଲ ଡ୍ରପ୍ ହେଇଗଲା। ଆଉ ଆଜି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରସଙ୍ଗଟି ଉଠେଇଲେ ଯେ 1996 86 ଆଇନ କେଉଁଠି ନା କେଉଁଠି ଗୋଟେ କେ ରହିଗଲା।
ନା, ଦେଖନ୍ତୁ, ଯୋଉଟା ମୁଖ୍ୟମନ୍ତ୍ରୀ ଆଜି କହିଲେ, ସେ ସିଧାସଳଖ ତ ଆଉ ଚିଟଫଣ୍ଡ ଟଙ୍କା ଲୋକଙ୍କୁ ଫେରାଯିବ ନାହିଁ ବୋଲି କହିନାହାନ୍ତି, କିନ୍ତୁ ପରୋକ୍ଷ ଭାବରେ ସେଭଳି ଇଙ୍ଗିତ କରିଦେ, ମାନେ ନିଜ ଅସହାୟତାଟା ପ୍ରକାଶ କରିଦେଇଛନ୍ତି ଯେ ସେ କେମିତି ଅତୀତରେ ଦୁଇ ଦୁଇ ଥର ଚିଟଫଣ୍ଡରେ ମଧ୍ୟ କ୍ଷତିଗ୍ରସ୍ତ ହେଇଛନ୍ତି। ହଁ, ମୁଖ୍ୟମନ୍ତ୍ରୀ ଆଜି ସେ ଯୋଉ ଉପଭୋକ୍ତା ଦିବସରେ ଅବସରରେ ତାଙ୍କର ଯୋଉ ମନ୍ତବ୍ୟ ଭିତରେ ଏଇଟାକୁ ସନ୍ନିବେଶିତ କରିଥିଲେ, କହିଥିଲେ ଯେ ମୁଁ ମଧ୍ୟ ଚିଟଫଣ୍ଡରେ ଇଆଡୁ ସିଆଡୁ ଯୋଗାଡ଼ କରିକି ଟଙ୍କା ଜମା କରିଥିଲି, ମୋର ବି ବୁଡ଼ିଗଲା। ହଁ, ତେଣୁ ଏଇଟା ଯେତେବେଳେ ମୁଖ୍ୟମନ୍ତ୍ରୀ କହିଦଉଛନ୍ତି, ଭାରତୀୟ ଜନତା ପାର୍ଟି ନିର୍ବାଚନ ପୂର୍ବରୁ ଯୋଉ କଥାଟା କହିଥିଲା, ଓଡ଼ିଶା ଯଦି ବିଜେପି କ୍ଷମତାକୁ ଆସିବ
24 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଫାଇଲ ଖୋଲାଯିବ, ଖୋଦ ରାଜ୍ୟ ସଭାପତି ଅର୍ଥାତ୍ ମନମୋହନ ସାମଲ
ଟଙ୍କା ଫେରାଯିବ, ଲୋକଙ୍କୁ ଟଙ୍କା ଫେରାଯିବ କୁହାଯାଇ କହିଥିଲେ। ଏ ସମ୍ପର୍କରେ ଦଳ ତ ନୀରବ ଥିଲା, ସେ ସମ୍ପର୍କରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ହଉଥିଲା। ହଁ, ଲୋକ କହୁଥିଲେ ଚିଟଫଣ୍ଡ କଥା କେବେ ଆଲୋଚନା ହବ, କେତେବେଳେ କଣ ହବ, ସେ ବିଷୟରେ ଲୋକ ଭରସା କରିକି ଅଛନ୍ତି। କାରଣ ଖୋଦ ମନମୋହନ ସାମଲଙ୍କର ଜିଲ୍ଲା ଭଦ୍ରକ, ବାଲେଶ୍ୱର ବିଶେଷ ପ୍ରଭାବିତ ସେ ଚିଟଫଣ୍ଡରେ, ବୁଝିପାରୁଛନ୍ତି? ତେଣୁ ସମଗ୍ର ରାଜ୍ୟ ପ୍ରଭାବିତ। ତେଣୁ ଲୋକଙ୍କ ଗୋଟେ ଭରସା ଥିଲା ଭାରତୀୟ ଜନତା ପାର୍ଟି ଆସିଲେ ନିହାତି। କିନ୍ତୁ ଆଜି ଯୋଉ ଭଳି ମୁଖ୍ୟମନ୍ତ୍ରୀ ଯୋଉଟା କହିଦେଲେ, ଯୋଉ 86 ମସିହାର ଆଇନକୁ ଭରସା ମାନେ ପ୍ରୋଟେକ୍ସନ ଦେଇପାରିଲା ନାହିଁ, 86 ମସିହାରେ ଆପଣଙ୍କର ପରିସ୍ଥିତି କଣ ଥିଲା, ସେତେବେଳେ ଫାଇନାନ୍ସିଆଲ ବ୍ୟାଙ୍କିଙ୍ଗ ଷ୍ଟ୍ରକ୍ଚର କଣ ଥିଲା?
ସାର୍, କଥା ସେଇଠି ନୁହଁ, କଥା ସେଇଠି ନୁହଁ। କାରଣ ଏଇ ଚିଟଫଣ୍ଡ ସ୍କାମକୁ ନେଇକି ବିଜେଡିକୁ ପୁରା ଅକଳରେ ପକେଇଥିଲା ବିଜେପି। ମାନନ୍ତୁ ନ ମାନନ୍ତୁ, ଏହାକୁ ନେଇକି ବି ରାଜନୀତି କରାଯାଇଛି। କାରଣ ଠିକ ଇଲେକ୍ସନ ପୂର୍ବରୁ ଏ ଚିଟଫଣ୍ଡ ଦୁର୍ନୀତି କଥା ବି ଲୋକଙ୍କୁ କୁହାଯାଇଛି ଯେ ଏଇ ଚିଟଫଣ୍ଡରେ ଅନେକ ଲୋକ ସର୍ବସ୍ୱାନ୍ତ ହେଇଛନ୍ତି, ଆମେ ଆସିଲେ ତଦନ୍ତ କରିବୁ, ତଦନ୍ତ କଲେ ଆପଣ ଫଳ ପାଇବେ, ବା ଲୋକଙ୍କୁ ଭରସା ଦିଆଯାଇଥିଲା।
ଏଇଟା କେବଳ ନିର୍ବାଚନ ପୂର୍ବରୁ ନୁହେଁ, ତା ପୂର୍ବରୁ ଦେଖିବେ ଚିଟଫଣ୍ଡ କ୍ଷତିଗ୍ରସ୍ତ ବାଲାଙ୍କ ଯୋଉ କ୍ଷତିଗ୍ରସ୍ତଙ୍କ ପାଇଁ ଆପଣଙ୍କର ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ ଗୋଟେ ନେତୃତ୍ୱ ନେଇକରି ମଧ୍ୟ ଟଙ୍କା ଫେରାଇବା ପାଇଁ ଆନ୍ଦୋଳନ, ବ୍ୟାପକ ଆନ୍ଦୋଳନ ତାକୁ ନେଇକରି ହେଇଛି। ସେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ସମୟକ୍ରମେ ବିଜୁ ଜନତା ଦଳକୁ ଚିଟଫଣ୍ଡ ନେତାମାନଙ୍କୁ ଚିଟଫଣ୍ଡ ଚୋର, ଇଏ ଚୋର, ସେ ଚୋର କହିକିରି ମଧ୍ୟ ସମାଲୋଚନା କରିକି ଆସିଛି। ସେମାନଙ୍କର ଏଇ ଯୋଉ ଅଭିଯୋଗ ଥିଲା, ସେମାନେ କହିଥିଲେ ଯେ ଆମେ କ୍ଷମତାକୁ ଆସିଲେ ଫେରାଇବୁ ଲୋକଙ୍କୁ ଟଙ୍କା।
ଏବେ ତ ବିଜେପି କ୍ଷମତାକୁ ଆସିଛନ୍ତି, ଏବେ ତ ଖୋଦ ମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି ଦାୟିତ୍ୱରେ, ସତ୍ତାରେ ଅଛନ୍ତି, ସେ ନିଜେ କହୁଛନ୍ତି ଯେ ମୁଁ ମୋ ଟଙ୍କା ଫେରି ପାଇଲିନି। ଅର୍ଥାତ୍ ଯେତେବେଳେ ଜଣେ ରାଜ୍ୟର ମୁଖ୍ୟ, ଯିଏ ମୁଖ୍ୟମନ୍ତ୍ରୀ ଯଦି କହୁଛନ୍ତି ମୁଁ ମୋ ଟଙ୍କା ଫେରି ପାଇଲିନି, ତ ଏଠି ଓଡ଼ିଶାବାସୀ ବୁଝିବାର କଣ ଆବଶ୍ୟକତା ନାହିଁ?
ଯେ ସେମାନଙ୍କର ବି ଆଉ ଭରସା ନ ରଖିବା ଦରକାର?
ଏଇଟା ଗୋଟେ ପରୋକ୍ଷ ଇଙ୍ଗିତ ସେ ଦେଇଦେଲେ ମୁଖ୍ୟମନ୍ତ୍ରୀଙ୍କର। ମାନେ ମୁଖ୍ୟମନ୍ତ୍ରୀ, ମୁଁ ଯାହା ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ସିଧାସଳଖ କିଛି କହିନାହାନ୍ତି।
ସିଧାସଳଖ ନ କଲେ 1986ର ଆଇନ ଉପରେ ଉଠେଇଛନ୍ତି।
ଯେ ଆମେ ଫେରେଇ ପାରିବୁ ନାହିଁ, ଯୋଉଟା ବିଜେଡିର ଗୋଟେ ନିର୍ବାଚନୀ ଇସ୍ତାହାରରେ ନଥିଲେ ମଧ୍ୟ, ମାନିଫେଷ୍ଟୋ ନହେଲେ ମଧ୍ୟ ସେଇଟା ଉଦ୍ଘୋଷଣା ଥିଲା। ସେଟା ନିର୍ବାଚନ ସଭାରେ ସଭାପତି କହିଥିଲେ।
ରାଜ୍ୟ ସଭାପତି କେମିତି କହିଥିଲେ? ରାଜ୍ୟ ସଭାପତି କେମିତି କହିଥିଲେ?
ସଭାପତି ପ୍ରତିଶ୍ରୁତି ଦେଇଥିଲେ।
ରାଜ୍ୟ ସଭାପତି ପ୍ରତିଶ୍ରୁତି
ଆଜ୍ଞା, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ 300 ୟୁନିଟ ବିଜୁଳି କଥା କହିଥିଲେ, ଇଏ କହିଥିଲେ, ଚିଟ୍ ଫଣ୍ଡ କଥା କହିଥିଲେ, ସବୁ କଥା କହିଥିଲେ।
ତାମାନେ ଇଏ କେବଳ ଲୋକଙ୍କୁ ଧୂଆଁ ବାଣ ବା ଲୋକଙ୍କୁ ଭକୁଆ ବନେଇବାର
ଆପଣ ଯଦି ନିର୍ବାଚନରେ ଦିଆଯାଉଥିବା ପ୍ରତିଶ୍ରୁତିକୁ ଲୋକମାନେ ଯଦି ସତ ବୋଲି ଗ୍ରହଣ କରିନେବେ, ସେଟା ଲୋକଙ୍କର ବୋକାମି।
ତାମାନେ ନେତାଙ୍କର ଭୁଲ ନାହିଁ, ଜନତା ହିଁ ବୋକାମି।
ବୋକା ହେବାକୁ ଆଜ୍ଞା, ବଜାରରେ ବୋକା ଗୋଟେ ସାମଗ୍ରୀ ହେଇଯାଇଛି। ସେ ବୋକାମିଟାକୁ ଜଣେ ବିକ୍ରି କରୁଛି, ଖରିଦି କରିବା ଲୋକ ଦାୟୀ ନା ଆଉ। ଯିଏ ବୋକାମିଟା
ମୁଁ ଆସିବି, ମୁଁ ଆଲୋଚନା ଆସିବି ସାର୍। ମତେ ଖାଲି ଗୋଟିଏ ଜିନିଷ କ୍ଲିୟର କରିବାର ଅଛି ଯେ ଚିଟଫଣ୍ଡ ଘଟଣା ବା ଚିଟଫଣ୍ଡ ଦୁର୍ନୀତିରେ ଇଏ ଚେର ଉପୁଡା ଯିବନି।
ସିବିଆଇ ଲାଗିଲା ପରା। ଆଜ୍ଞା, ଆପଣଙ୍କର ସିବିଆଇ ଯାହାକୁ କୁହନ୍ତି ସବୁଠୁ ମୋଷ୍ଟ ଟ୍ରଷ୍ଟେଡ ଆଉ ମୋଷ୍ଟ ପାୱାରଫୁଲ ଇନଭେଷ୍ଟିଗେଟିଂ ଏଜେନ୍ସି ବୋଲି କୁହାଯାଏ ଭାରତ ସରକାରଙ୍କର।
ଫାଇଲ ତ ଅଧା ଅଟକି ଗଲା ନା।
ଏ ବିଜେଡି ଗଭର୍ଣ୍ଣମେଣ୍ଟ ଥିଲାବେଳେ ବା ଦି ଚାରି ଥର ପାଞ୍ଚ ଥର ଆସି ସେମାନେ ଆସିକି ତନାଘନା କରିକିରି ଗଲେ। ଏବେ ପ୍ରମାଣିତ ହେଇଯାଉଛି ସେଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟ ଥିଲା।
2018 ମସିହାରେ ଏଇ ଚିଟଫଣ୍ଡ ସ୍କାମକୁ ନେଇକି ସିବିଆଇ ତତ୍ପରତା ପ୍ରକାଶ କଲା ଆଉ ଅହରହ ଛାନଭିନ କଲା। ଏକଥା ନୁହେଁ ଯେ ତଦନ୍ତ କରାଗଲା ନାହିଁ, ନେତା ମନ୍ତ୍ରୀଙ୍କୁ ମଧ୍ୟ ଘୋଷଣା ଗଲା, କିନ୍ତୁ କଣ ହେଲା କେଜାଣି, ଫାଇଲ ଅଟକି ଗଲା। ହଁ, ଏକଥା ସତ ଯେ 1986 ଆଇନ ଉପରେ ଖୋଦ୍ ବିଜେଡି ସରକାର ମଧ୍ୟ ସାମାନ୍ୟ ଅଙ୍କୁଶ ଲଗାଇଥିଲେ ଆଉ କିଛି ସଂଶୋଧନ କରିଥିଲେ, ଯେଉଁଥିପାଇଁ ଯଦିଓ ଚିଟଫଣ୍ଡର ଭାର ଯୋଉ ଭାବରେ ଚିଟଫଣ୍ଡର କମ୍ପାନୀ ମାନେ ବଢୁଥିଲେ ସେଥିରେ ରୋକ ଲାଗିଗଲା, କିନ୍ତୁ ଯେଉଁ ଚିଟଫଣ୍ଡ ପୂର୍ବରୁ ଯେଉଁମାନେ କଳାକନା ବୁଲେଇ ଦେଇଗଲେ ସେମାନଙ୍କର ବାସ୍ତବିକ ଚେର କେତେ ବାଟ ଲମ୍ବିଛି ତାହା ପାଖରେ ପହଞ୍ଚି ପାରିଲା ନାହିଁ। ସଞ୍ଜୟ ଦାସ ବର୍ମାଙ୍କ କଥା ଦେଖାଯାଉ, ଖୋଳତାଡ଼ ହେଲା। ସ୍କାନରକୁ ଆସିଲେ, ଏଟି ଭଳି ଏଟି ସିସୋର ଭଳି ଚିଟଫଣ୍ଡ ସ୍କାନରକୁ ଧଡ଼ାସ ତଦନ୍ତ ପରିସରଭୁକ୍ତ କରାଗଲା। ପ୍ରଶାନ୍ତ ଦାସକୁ ଅଚାନକ ଉଠେଇ ନେଇକି ବାନ୍ଧି ଦିଆଗଲା, ଟିଭି ଚ୍ୟାନେଲ ଉପରେ ସଟର ପଡିଗଲା। କିନ୍ତୁ ଆଜିକାର ତଦନ୍ତ କଥା ଯଦି ଦେଖିବା ବା ଆଜିକାର ରେଜଲ୍ଟ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ନିଜେ କହୁଛନ୍ତି ମୁଁ ଅସହାୟ, ମୁଁ ଶିକାର ହେଇଛି, ମୁଁ ଟଙ୍କା ଫେରି ପାଇନି।
ହଁ, ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ସେଭଳି କଥା, ତାଙ୍କର ଅସହାୟତାଟା ଏମିତି ସର୍ବସାଧାରଣରେ ଏଭଳି ପ୍ରକାଶ କରିବାର ନଥିଲା, ମୁଁ ବି ଠକି ଯାଇଥିଲି ବୋଲି। ଏଇଟା ହେବା ଦ୍ୱାରା କଣ ହବ, ସେ ଯୋଉ କହିଲେ ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୁଏତ ଚେଷ୍ଟା କରିପାରନ୍ତି ଲୋକମାନଙ୍କୁ, କାରଣ ଯେହେତୁ ମନମୋହନ ସାମଲ କହିଥିଲେ ଦଳର ସଭାପତି, ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ ଲୋକଙ୍କୁ ଚିଟଫଣ୍ଡ ଟଙ୍କା ଫେରେଇବା ପାଇଁ।
ତାମାନେ ଓଡିଶାବାସୀ
ମୋର ବିଶ୍ୱାସ ଅଛି ଭାରତୀୟ ଜନତା ପାର୍ଟି ସରକାର ଲୋକଙ୍କୁ ଫେରେଇବ, କିନ୍ତୁ ଫେରେଇବାକୁ ଚେଷ୍ଟା କରିବେ ନିହାତି ଭାବରେ, କାରଣ ସେମାନେ ମିଛୁଆ ହେବେନି।
ନିଜେ ତ କହିଲେ ମୁଖ୍ୟମନ୍ତ୍ରୀ ନିଜେ 1990ରୁ ଠକାମିର ଶିକାର ହେଇକି ଆସିବାର କଥା ନିଜେ କହୁଛନ୍ତି।
ମୁଖ୍ୟମନ୍ତ୍ରୀ 90ରୁ ଠକାମିର ଶିକାର ହେଇଗଲା ପରେ ବା ଦି ଥର ସେ ବିଧାନସଭାରେ ବା ପ୍ରତିନିଧିତ୍ୱ କରିଛନ୍ତି। ସେଇ କଥାଟାକୁ ବିଧାନସଭାରେ ସେ କେତେ ଥର ଉଠେଇଛନ୍ତି, ମୁଁ ନିଜେ ଠକିଥିଲି ବୋଲିକିରି। ମୁଖ୍ୟମନ୍ତ୍ରୀ ନିଜେ ଠକିଥିବା କଥା ବିଧାନସଭାରେ ଉଠେଇଥିଲେ କି? ତାପରେ ଆପଣ 86 ଆଇନ ହେଲା, 2000ରୁ 2009 ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ମଧ୍ୟ ସମବାୟ ବିଭାଗ ଭାରତୀୟ ଜନତା ପାର୍ଟି ପାଖରେ ସେତେବେଳେ ମଧ୍ୟ, ସେତେବେଳେ ସରକାରରେ ଥିଲେ ସେମାନେ, ଚାହିଁଥିଲେ ମଧ୍ୟ ସେଇ ସମୟରେ ଯଦି ସେମାନେ, ଗୋଟେ କଥା ହଉଛି ଚିଟଫଣ୍ଡଟା ଆପଣଙ୍କର ବିଳମ୍ବରେ ଆସିଲା।
ତଦନ୍ତ ହେଇପାରିଥାନ୍ତା।
ଚିଟଫଣ୍ଡଟା ଯୋଉ ତଦନ୍ତ, ଯୋଉ ଦୁର୍ନୀତି କଥା ଆଜ୍ଞା, ସେ ଦୁର୍ନୀତି ବିଶେଷ ପଶ୍ଚିମବଙ୍ଗରେ କଣ ହେଲା? ପଶ୍ଚିମବଙ୍ଗରେ ହେଲା ଚିଟଫଣ୍ଡ ସଂସ୍ଥାକୁ ମମତା ବାନାର୍ଜୀ କହିଲେ ତମେ ଦୋକାନ ବନ୍ଦ କରିବନି, ସଟର ପକେଇବନି, ଲୋକଙ୍କୁ ଧୀରେ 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 ପଇସା ଫେରେଇବ।
କିନ୍ତୁ ଓଡ଼ିଶାରେ କିନ୍ତୁ ଓଡ଼ିଶାରେ
ଆମର ଏଇଟା ସିଧା ସଟର ପକେଇଦେଲେ, ସଟର ପକେଇ ଦେଇକିରି ବାନ୍ଧିଦେଲେ।
କାହାକୁ ବାନ୍ଧିଗଲା? କାହାକୁ ବନ୍ଧାଗଲା?
ସଂସ୍ଥା ମାନଙ୍କୁ।
ଅନେକ ଲୋକ ବି ଅନେକ ଘଟଣାର ତଦନ୍ତ ହେଇନାହିଁ।
ୟେସ୍, ବିନା ସେମାନଙ୍କୁ ସୁଯୋଗ ନ ଦେଇକିରି ବାନ୍ଧି ଦିଆଗଲା। ଆରେ ଯଦି ଗୋଟେ ଲୋକ କୋଉଠି ଟଙ୍କାଟାକୁ ବ୍ୟବସାୟରେ ଲଗେଇଛି, ତାକୁ ସୁଯୋଗ ଦିଅ, ତୁ ତୋର 15 ଦିନ ଭିତରେ କି ମାସେ ଭିତରେ ଲୋକଙ୍କର ପଇସା ଫେରା। ଏବେ ନା ସିଏ ଫେରେଇ ପାରିଲା, ତାକୁ ବାନ୍ଧିଦେଲେ, ନା ସରକାର ବି ଫେରେଇ ପାରିଲେ।
ଗୋଟେ କଥା ସାର୍ କହିବାକୁ ଚାହିଁବି, ଏବେ ସାହାରା ଇଣ୍ଡିଆ କଥା ଯଦି କୁହାଯାଏ, ସେ ଧୀରେ ଧୀରେ ସୁଝିବା ପାଇଁ ବ୍ୟବସ୍ଥା କରାଯାଉଛି।
ସାହାରା ପାଇଁ ନିଜେ କେନ୍ଦ୍ର ସରକାର ସେ ବି ନେଇକି ତାକୁ ପଇସା ଫେରା ବ୍ୟବସ୍ଥା ହଉଛି,
ଭଲ ପଦକ୍ଷେପ ନେଇଛନ୍ତି। ଚାଲୁଛି, ପ୍ରୋସେସିଂ ଚାଲୁଛି। କିନ୍ତୁ ଆମ ଓଡିଶା କଥାରେ, ଓଡିଶା ଘଟଣାରେ ଇଏ ଟିକେ ବ୍ୟତିକ୍ରମ ଦେଖାଯାଉନି?
ସେଟା କାହିଁକି କଣ ଏମିତି କଲେ? ସେତେବେଳେ ତରବରିଆ ଭାବରେ ବନ୍ଧାବନ୍ଧି କରିକି ତାକୁ ସେ ଯୋଉ କରିଦେଲେ।
ନାଇଁ, ଏବେ ତ ସରକାର ଆସୁଛନ୍ତି। ଏବେ ତ ସତ୍ତାରେ ନିଜେ ବିଜେପି ଅଛି। ଯେଉଁ ବିଜେପି ତୁମି ତୋଫାନ କରୁଥିଲା, ଯେଉଁ ବିଜେପି ବିଜେଡି କୁ କହୁଥିଲା ଯେ ଏମାନେ ସବୁ ଦୁର୍ନୀତି କରିଦେଲେ, ଦୁର୍ନୀତିର ତଦନ୍ତ କରାଯିବ, ଚିଟଫଣ୍ଡ ତ ମହାଦୁର୍ନୀତି।
ନା, ଦେଖନ୍ତୁ,
ତଦନ୍ତ ତ ତାଙ୍କ ହାତରେ, ବିଭାଗ ତ ତାଙ୍କ ହାତରେ, ଟିମ୍ ତ ତାଙ୍କ ହାତରେ। ସେ ଚାହିଁଲେ ଚୁଟକି ତଦନ୍ତ ହେଇପାରନ୍ତା। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି କହିଲେ ଯେ ମୁଁ ତଦନ୍ତ କଣ ହବ ମୁଁ ଜାଣିନି, ମୋ ପଇସା ତ ଗଲାଣି ଗଲାଣି, ବୁଡି ଗଲାଣି। ଏମିତିକି ସବୁଠୁ ବଡ କଥା ହଉଛି ଦର୍ଶକ ବନ୍ଧୁ, ସରକାରୀ ସ୍ତରରେ ବି ଠକେଇ ହେଇଥିବା କଥା ମୁଖ୍ୟମନ୍ତ୍ରୀ କହିଛନ୍ତି।
ନିହାତି ସିଏ ଯୋଉ କଥାଟି ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି, ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ଗୋଟେ ବାର୍ତ୍ତା ଦଉଛି ଯେ ମୁଖ୍ୟମନ୍ତ୍ରୀ ବି ଅସହାୟ ଥିଲେ ବା ସେତେବେଳେ ଜଣେ ଶିକ୍ଷିତ ଲୋକ, ଉଚ୍ଚ ଶିକ୍ଷିତ ଲୋକ ହେଇକିରି ମଧ୍ୟ ସିଏ ସେଇ ଠକାମିରେ ବଶବର୍ତ୍ତୀ।
ଶିକାର ହେଇଛନ୍ତି।
ଆମେ ରାଜନେତା ମାନେ ବା ଦଳର କିଛି ଯୋଉ ଯେତେବେଳେ ଦେଖିବେ ଟ୍ରୋଲ ମାନେ, ସେତେବେଳେ କଣ କହୁଥିଲେ? ଲୋଭରେ ପଡିକିରି ଓଡିଆ ଲୋକ ଠକିଲେ। ତାହେଲେ ମୁଖ୍ୟମନ୍ତ୍ରୀ ବି ଅତୀତରେ ବି ଲୋଭରେ ପଡିଥିଲେ। ସେ ଚିଟ୍ ଫଣ୍ଡରେ ରାତାରାତି ଡବଲ ହବାର ଯୋଉ ବା 5 ମାସରେ କି 6 ମାସରେ ଡବଲ ହବାର ଯୋଉ ଲୋଭଟାରେ, ସେତେବେଳେ ସେ ମାନ୍ୟବର ସେତେବେଳେ ତ ବିଧାୟକ ନଥିଲେ, ଇଏ ନଥିଲେ, ସେ ସେଥିରୁ ସିଏ ନିଜେ ଠକିଛନ୍ତି ବୋଲି ସ୍ୱୀକାର କଲେ।
ହଁ, ଠିକ ଅଛି, ସେ ତ ପୂର୍ବ କଥା। କିନ୍ତୁ ବର୍ତ୍ତମାନ କଥା ହଉଛି, ଯେତେବେଳେ ଆପଣ ଜଣେ ଜନପ୍ରତିନିଧି ହଉଛନ୍ତି, ଯେତେବେଳେ ଆପଣ ରାଜ୍ୟର ଜଣେ ମୁଖ୍ୟମନ୍ତ୍ରୀ ହଉଛନ୍ତି, ତ ସେତେବେଳେ ଆପଣଙ୍କ ଦାୟିତ୍ୱ ରହୁଛି, ଉତ୍ତରଦାୟିତ୍ୱ ରହୁଛି ଯେ ଆପଣ ଜନତାଙ୍କର ସେବା କରିବା, ଜନତାଙ୍କର ଯୋଉ ଭରସା, ଯୋଉ ବିଶ୍ୱାସ ବା ଯୋଉ ତଦନ୍ତ କଥା କୁହାଯାଉଛି, ତଦନ୍ତ କରିବା କଥା, ଲୋକଙ୍କୁ ନ୍ୟାୟ ପ୍ରଦାନ କରିବା କଥା। ଆପଣ ଯେତେବେଳେ କହିଲେ ଯେ ମୁଁ ନ୍ୟାୟ ପାଇପାରୁନି, ତାହେଲେ ଆପଣ ଲୋକଙ୍କୁ କଣ ନ୍ୟାୟ ଦେବେ?
ଆପଣ ନ୍ୟାୟ ନ ପାଇଥାନ୍ତୁ, ଆପଣ ଲୋକଙ୍କୁ ନ୍ୟାୟ ଦେବା ଦରକାର।
ଲୋକଙ୍କୁ ତ ନ୍ୟାୟ ଦେବେ ନା। ଲୋକଙ୍କୁ ତ ନ୍ୟାୟ ଦେବେ ନା।
ଆପଣ ପାଇନଥିଲେ ଭିନ୍ନ କଥା।
ଅଲଗା କଥା।
ଆପଣଙ୍କୁ ସେଇଥିପାଇଁ ଆପଣ ନ୍ୟାୟ ପାଇଲେନି, ଆପଣ ଭଳି ଲକ୍ଷ ଲକ୍ଷ ଲୋକ ନ୍ୟାୟ ପାଇନାହାନ୍ତି, ସେଇଥିପାଇଁ ଲୋକ ଏଠି ସରକାର ବଦଳେଇଲେ, ଆପଣଙ୍କୁ ଦାୟିତ୍ୱ ଦେଇ।
ସରକାର ଆସିବେ, ସରକାର ଯିବେ, ଜନତା ହିଁ ଗୋଟେ ଜାଗାରେ ଅଟକିକି ରହିବେ। ଆଉ ଜନତାଙ୍କ ସହିତ ବା ଜନତାଙ୍କ ଭାବାବେଗ ସହିତ ଯଦି କୋଉଠି ଖେଳାଯାଏ, ତ ଏଠି କେଉଁଠି ବି କେହି ବି ମାପ ପାଇନାହାନ୍ତି। ଏ ଜନତାଙ୍କର ଗୋଟିଏ ଟିପ ଚିହ୍ନ ବା ଗୋଟିଏ ଭୋଟ ହିଁ ସରକାରଙ୍କୁ ଅକଳରେ ପକେଇ ଦିଏ।
ଆଜ୍ଞା, 40 ଲକ୍ଷ ଯୋଉ ଜମାକାରୀ, ସେମାନଙ୍କ ମନ ଭିତରେ ଗୋଟେ ଆଶା ସଞ୍ଚାର ହେଇଥିଲା ନିହାତି ଭାବରେ। ମନମୋହନ ସାମଲ ମହୋଦୟ କହିଲା ପରେ 40 ଲକ୍ଷ ଜମାକାରୀଙ୍କ ଭିତରେ ଗୋଟେ ଆଶା ସଞ୍ଚାର ହେଇଥିଲା, ଭାରତୀୟ ଜନତା ପାର୍ଟି ସରକାର ଆସିଲେ ନିହାତି ଆମ କଥା ଶୁଣିବ। ଆଉ ସେଇ ଆଧାରରେ ଲୋକମାନେ ମଧ୍ୟ ସରକାରଙ୍କୁ ଦାୟିତ୍ୱ ଦେଲେ, ବୁଝି ମାନେ ଗୋଟେ ପୁରୁଣା ସରକାର ଗାଦିରେ ବସେଇଲେ।
ଗାଦିରେ ବସେଇଲେ।
ତେଣୁ ବର୍ତ୍ତମାନ ଲୋକ ତାଙ୍କର ଦାୟିତ୍ୱ ତୁଲେଇ ଦେଲେ, ଲୋକ ତାଙ୍କ ଦାୟିତ୍ୱ କରିଦେଲେ। ବର୍ତ୍ତମାନ ସରକାର ତାଙ୍କର ଦାୟିତ୍ୱ କରିବାର ସମୟ, ସରକାର ଏବେ ରିଟର୍ନ ଦେବାର ସମୟ। କେମିତି ରିଟର୍ନ ଦେବେ, କେମିତି ଲୋକମାନଙ୍କୁ ତାଙ୍କର ପ୍ରତିଦାନ ଦେବେ?
ଦାୟିତ୍ୱବୋଧତା ରହୁଛି, କର୍ତ୍ତବ୍ୟ ରହୁଛି ଲୋକଙ୍କ ପାଇଁ କରିବାର। କିନ୍ତୁ ବଡ ଦୁର୍ଭାଗ୍ୟର କଥା, ଭରା ସଭାରେ ସାରା ଓଡ଼ିଶାବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଆଜିର ଯୋଉ ବିବୃତ୍ତି ବା ଆଜିର ଯୋଉ ବକ୍ତୃତା ସେ ଦେଲେ, ସେଥିରେ ତ ଗୋଟିଏ କଥା ହିଁ ସ୍ପଷ୍ଟ କରିଦେଲେ, ଯେତେବେଳେ ନିଜେ ମୁଁ ଅସହାୟ, ଯେତେବେଳେ ମୁଁ ନିଜେ ଚାଲିପାରୁନି, ତ ମୁଁ ଅନ୍ୟକୁ ଚଲେଇବି କେମିତି? ଅର୍ଥାତ୍ ଇଏ ରାଜ୍ୟବାସୀଙ୍କ ପ୍ରତି ଗୋଟେ ଛଳନାର ଦାଗ ହିଁ ଚିହ୍ନଟ କରୁଛୁ ବା ରାଜ୍ୟବାସୀଙ୍କୁ ଏଇଠି ବୁଝିବାର ଅଛି ଯେ ଆଶା ଛାଡ଼ି ଦିଅନ୍ତୁ ଯେ ଯେଉଁ ସରକାର ଉପରେ ଆପଣ ଭରସା କରିତେ ଯେ ଇଏ ଲୋକଙ୍କ ସରକାର, ଇଏ ଲୋକଙ୍କ ପାଇଁ କାମ କରିବ, ଇଏ ଲୋକଙ୍କ ବିଶ୍ୱାସକୁ ବଢେଇବ, ଯେ ବାସ୍ତବରେ ବିଶ୍ୱାସଘାତକତା କରାଯାଇଛି, ତାହା ହିଁ ଆମେ କହିବାକୁ ଚାହୁଁଛୁ। କାହିଁକି କହୁଛୁ? କାରଣ ଏ ଥରେ ନୁହେଁ, ଦୁଇଥର ନୁହେଁ, ଲଗାତାର ଭାବେ ମିଛ ପରେ ମିଛ କୁହାଯାଇଛି। ଯଦି ଆମେ ସମ୍ବଲପୁରରୁ ଆରମ୍ଭ କରିବା, କେନ୍ଦ୍ରମନ୍ତ୍ରୀ କହିଲେ 300 ୟୁନିଟ୍ ବିଦ୍ୟୁତ ବିଲ୍ ଛାଡ଼ କରିଦେବୁ। କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା ଦର୍ଶକ ବନ୍ଧୁ, ଆଗକୁ ବିଦ୍ୟୁତ ବିଲ୍ ବଢିବାକୁ ଯାଉଛି। ତାପରେ ଆସିବା ରାଜ୍ୟ ସଭାପତିଙ୍କ ପାଖକୁ, ମନମୋହନ ସାମଲଙ୍କର ଚିଟଫଣ୍ଡ ମାମଲା 24 ଘଣ୍ଟାରେ ତଦନ୍ତ ହବ, କିନ୍ତୁ 24 ସପ୍ତାହ ବିତିଗଲାଣି, 24 ମାସ ବିତିବାକୁ ବସିବ, କିନ୍ତୁ ତଦନ୍ତ ଫାଇଲ କେଉଁଠି ଅଟକିଛି, ମୁଖ୍ୟମନ୍ତ୍ରୀ ଆଜି ତା ସ୍ପଷ୍ଟ କରିଦେଲେ। ତାଠୁ ବଡ଼ କଥା ହଉଛି, ଖୋଦ୍ ସୂର୍ଯ୍ୟବଂଶୀ ସୁରଜ ଯୋଉ ଉଚ୍ଚଶିକ୍ଷା ମନ୍ତ୍ରୀ ଅଛନ୍ତି, ସେ ନିଜେ କହିଥିଲେ ମୋ ଏରିଆରେ 100 ପିଲା କାମ ପାଇବେ। ଗୋଟେ ପିଲା କାମ ପାଇଲେଣି ଆଜ୍ଞା?
ନିଶ୍ଚିତ ଭାବରେ ସୂର୍ଯ୍ୟବଂଶୀ ସୁରଜ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ପ୍ରତି ପଞ୍ଚାୟତରୁ 100 ଜଣଙ୍କୁ କର୍ମ ସଂସ୍ଥାନ ଯୋଗେଇ ଦେବେ ବୋଲି ସେ ଯୋଉ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ସେ ଦିଗରେ କାର୍ଯ୍ୟ କରୁଥିବେ। ହଠାତ୍ ଗୋଟେ ଶୀଘ୍ର ତ କାର୍ଯ୍ୟକାରୀ ହେଇପାରିବ ନାହିଁ। ମୁଁ ଭାବୁଛି ଖୁବ ଶୀଘ୍ର ଏବେ ଯୋଉ କିଛି ଶିଳ୍ପ ଯାଉଛି, ଇଣ୍ଡଷ୍ଟ୍ରି ହବ, କଣ ହବ, ସେ ଦିଗରେ ବହୁତ ତାଙ୍କ ଅଞ୍ଚଳର
ଭାତ ହାଣ୍ଡିରୁ ଭାତ ହାଣ୍ଡିରୁ ଗୋଟିଏ ଚାଉଳରୁ କୁ ଧରିଲେ ଜଣାଯାଏ ପୁରା ଭାତ ହାଣ୍ଡିରେ ଭାତ ହେଲା କି ନାହିଁ। ଏଠି ଯଦି ମୁଁ ଆପଣଙ୍କୁ ଚାରୋଟି ବୟାନ ଦେଖିବି, ମୁଁ ଗୋଟିଏ ନୁହେଁ ଦୁଇଟି ବୟାନକୁ ଧରିଲା ପରେ ଏକଥା ସ୍ପଷ୍ଟ ଯେ ଲୋକଙ୍କ ଭାବାବେଗ ସହିତ ଖେଳାଯାଇଛି।
ନିହାତି ଲୋକ ଦେଖନ୍ତୁ, ମୁଁ ଭାବାବେଗ ସହିତ ସରକାର ବିଶ୍ୱାସଘାତ କରିଛନ୍ତି କି ଖେଳିଛନ୍ତି, ମୁଁ ତ ସେ ବିଷୟ କହିପାରିବିନି, କିନ୍ତୁ ଏ ପର୍ଯ୍ୟନ୍ତ
ଆପଣ ହୃଦବୋଧ କରୁଛନ୍ତି ନା ନାହିଁ? ଆପଣ ହୃଦବୋଧ କରୁଛନ୍ତି ନା ନାହିଁ ଯେ 300 ୟୁନିଟ୍ ବିଦ୍ୟୁତ ବିଲ୍ କୁଆଡେ ଗଲା?
ଏ ପର୍ଯ୍ୟନ୍ତ ନିହାତି ଭାବରେ ଲୋକ ଦ୍ୱନ୍ଦ୍ୱରେ ବି ଅଛନ୍ତି। ଲୋକ ବର୍ତ୍ତମାନ ଗୋଟେ ଗ୍ରିଡକୋ ଯୋଉ ପ୍ରସ୍ତାବ ଦେଇଛି, 54 ପଇସା ଲେଖେ ନା 55 ପଇସା ଲେଖେ ୟୁନିଟ ପିଛା ବଢିବ, ତାକୁ ନେଇକି ଲୋକ ବି ଚିନ୍ତାରେ ଅଛନ୍ତି, ସ୍ୱାଭାବିକ କଥା।
ଚିଟଫଣ୍ଡ ସ୍କାମ କୁଆଡେ ଗଲା?
ତାପରେ ଚିଟଫଣ୍ଡ ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଅର୍ଡିନାନ୍ସ କରିକି 24 ଘଣ୍ଟା ଭିତରେ କରିବେ, ହଁ, ସେଇ କଥା ଟିକେ କରିପାରିଲେନି। 24 ଘଣ୍ଟା ଭିତରେ ସିଂହଦ୍ୱାର ଆମେ ଖୋଲିଦବୁ, ମାନେ ଶ୍ରୀମନ୍ଦିର ଦ୍ୱାର ଖୋଲିଦବୁ, ଚାରି ଦ୍ୱାର ଖୋଲିଦବୁ, ସେଥିପାଇଁ ତ କିଛି ପଇସା ଖର୍ଚ୍ଚ ପଡିଲାନି, ସେ କରିଦେଲେ, କଲେ ସେ ପୁଣି ବିବାଦୀୟ ହେଇଗଲା।
ଚାରିଟା ଦ୍ୱାର। କେଉଁ ଦୁର୍ନୀତି, ଗୋଟିଏ ଦୁର୍ନୀତି ମତେ କୁହନ୍ତୁ ଯେ ଗୋଟେ ବଡ ଦୁର୍ନୀତି ର ପର୍ଦ୍ଦାଫାଶ କରିଛନ୍ତି ସରକାର। କହିଲେ ଆମେ ପାୱାରକୁ ଆମକୁ ସତକୁ ଆଣିବାକୁ ଦିଅ, ଆମକୁ ଥରେ ଗାଦିରେ ବସାଅ, ଆମେ 4.5 କୋଟି ଓଡ଼ିଆବାସୀଙ୍କ ଯାହା ଡିମାଣ୍ଡ ତା ପୂରଣ କରିବୁ। ଶ୍ରୀମନ୍ଦିର ଦୁର୍ନୀତି ପ୍ରସଙ୍ଗ, ସେ ଚାଉଳ ଖଣି ଦୁର୍ନୀତି ପ୍ରସଙ୍ଗ, ଆପଣ ଯଦି ଏବେ କହିବେ ଚିଟଫଣ୍ଡ ପ୍ରସଙ୍ଗ, କିଛି ବି ପ୍ରସଙ୍ଗ, ସବୁଠୁ ବଡ ପ୍ରସଙ୍ଗ ଥିଲା ଯେ ଅଫିସର ଦୁର୍ନୀତି ପ୍ରସଙ୍ଗ ଆମେ ପୂର୍ବରୁ ଆଲୋଚନା କରିଛୁ। ଦର୍ଶକ ବନ୍ଧୁ, ଆମେ ପୂର୍ବରୁ ଏ ବିଷୟରେ ଆଲୋଚନା କରିଛୁ କି ରାଜ୍ୟ ସରକାର ବା ଅର୍ଥାତ୍ ପୂର୍ବତନ ସରକାର ବିଜେଡିକୁ ଯେତେବେଳେ ଟାର୍ଗେଟ କରିଥିଲା ବିଜେପି, ସେତେବେଳେ ପୁରା ସରକାରଙ୍କର ଅଫିସର କଳବଳ କୌଶଳ ଲଗାଇକି ତାଙ୍କୁ ଚକ୍ରାନ୍ତ କରାଗଲା। ଆମେ ଏଇଥିପାଇଁ ଚକ୍ରାନ୍ତ କୁହାଯାଉଛୁ, କାରଣ ଯେଉଁ ଦୁଇ ଅଫିସର କୁ ନେଇକି ବିଜେପି ରାଜନୀତି କଲା, ସେ ଆଶିଷ ସିଂ କଥା କହିପାରେ, ଡିଏସ୍ କୁଟିଆଙ୍କ କଥା କୁହାଯାଇପାରେ, ତାଙ୍କୁ ଅର୍ଡର ଦେବାକୁ କାଢି ନେଇକି ଯୋଉ ବର୍ଡର ଯୋଗେଇ ଦେଲେ, ତାଙ୍କୁ ସମ୍ମାନ ଦେଲେ ନା ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲେ, ତା ତ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତା ଭିତରେ ଆମେ ଯିବାକୁ ଚାହୁଁନୁ। ଏବେ ଆସିବା ତଦନ୍ତ କଥାକୁ। ଯେଉଁ ତଦନ୍ତ କଥା କହିଥିଲେ ଆମେ ତ୍ୱରିତ ତଦନ୍ତ କରିବୁ ଚିଟଫଣ୍ଡ ସ୍କାମର, ମୁଖ୍ୟମନ୍ତ୍ରୀ ହାତ ଟେକି ଦେବା, ଏହା ହିଁ ପ୍ରମାଣ କରୁଛି ଯେ ଓଡ଼ିଶାବାସୀ ଏବେ ଆପଣ ନୀରବ ରହିଯାଆନ୍ତୁ, ଏବେ ଆପଣ ଆଶା, ବିଶ୍ୱାସ, ଭରସା ଛାଡ଼ି ଦିଅନ୍ତୁ। କାରଣ ଏଠି ଜଣେ ନୁହଁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭାରତ ସଭାରେ କହିକି ଯଦି ସେ କଥାକୁ ଫାଙ୍କି ଦେଇ ଯାଇପାରୁଛନ୍ତି ବା ସେ କାର୍ଯ୍ୟ କରିବାକୁ ଆଗେଇ ଆସିପାରୁନାହାନ୍ତି, ଆଉ ଏପଟେ ରାଜ୍ୟ ସଭାପତି କହୁଛନ୍ତି 24 ଘଣ୍ଟାରେ ଆମେ ସେ ଫାଇଲ ରିଓପନ କରିବୁ, କିନ୍ତୁ ଫାଇଲ ଯେ ନାଲି ଫିତା ତଳେ ଚପି ଯାଇଛି ତା ସିବିଆଇ ପାଖରୁ ହିଁ ଜଣାପଡୁଛି। କାରଣ କେନ୍ଦ୍ର ସଂସ୍ଥା ଏକା ହାତରେ, ତଦନ୍ତ ବିଭାଗ ଏକା ହାତରେ, ତଦନ୍ତକାରୀ ଅଫିସର ଏକା ହାତରେ, କିନ୍ତୁ ତଦନ୍ତ କରିବ କିଏ?
ଦେଖନ୍ତୁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯୋଉ ଦୀପକ କଥା କହିଲେ, ସେ ଦୀପକ ସେ ଅତ୍ୟଧିକ ଭାବପ୍ରବଣ ହେଇକିରି କହିଦେଇଛନ୍ତି ଯେ ମୁଁ ମଧ୍ୟ ଠକି ଯାଇଛି ବୋଲିକିରି କହିଦେଇଛନ୍ତି। ତା ମାନେ ମୁଁ କାହିଁ ଭାବୁନି ମୁଖ୍ୟମନ୍ତ୍ରୀ ବୋଧହୁଏ ଚିଟଫଣ୍ଡ ପ୍ରସଙ୍ଗରୁ ଦୂରେଇ ଯାଇ ନଥିବେ। ଯେହେତୁ ମନମୋହନ ସାମଲ କହିଥିଲେ, ଦଳର ସଭାପତି କହିଥିଲେ, ମାନେ ଦଳ କହିଥିଲା, ଦଳ ନିର୍ବାଚନ ପୂର୍ବରୁ କହିଥିଲା, ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲା 40 ଲକ୍ଷ ଚିଟଫଣ୍ଡ ଜମାକାରୀଙ୍କୁ ସୁରକ୍ଷା ଯୋଗାଇ ଦେବ, ତାଙ୍କ ଅର୍ଥ ଫେରାଇବା ପାଇଁ ବ୍ୟବସ୍ଥା କରିବ। ମୁଁ ଭାବୁଛି ଏ ସରକାର ନିଶ୍ଚିତ ଭାବରେ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ଆପଣମାନେ ଲୋକଙ୍କୁ ସାମ୍ନା କରିବେ, ତାପରେ ଅର୍ବାନ ଇଲେକ୍ସନ ଅଛି, ତାପରେ 29ରେ ବି ଆପଣ ନିର୍ବାଚନ ଲଢିବେ କି 27ରେ ନିର୍ବାଚନ କେବେ କଣ ଲଢିବେ ସେଟା ପର କଥା। କିନ୍ତୁ ଆପଣ ଲୋକଙ୍କ ସାମ୍ନାକୁ ଯିବା ପୂର୍ବରୁ ନିହାତି ଭାବରେ ଯୋଉ 40 ଲକ୍ଷ ଜମାକାରୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଅର୍ଡିନାନ୍ସ କରିବେ, ସେ ଦିଗରେ ନିଶ୍ଚିତ ଭାବରେ ମୁଁ ଭାବୁଛି ଏ ସରକାର କିଛି ପଦକ୍ଷେପ ଆଗାମୀ ଦିନରେ ନବ।
ନିହାତି ଭାବରେ ପଦକ୍ଷେପ ନିହାତି ନେବା ଆବଶ୍ୟକତା ଅଛି। କାରଣ ଆପଣ ଯେତେବେଳେ ଜବାବଦେହି ହେବେ ନା, ସେତେବେଳେ ଜନତାଙ୍କୁ ଦେବାକୁ ପଡ଼ିବ, ଜନତାଙ୍କ ପାଖରେ ସେ ପ୍ରଶ୍ନର ଜବାବ ରଖିବାକୁ ପଡ଼ିବ ଯେ ଆପଣ ଯେଉଁ ଭରସା, ଯେଉଁ ବିଶ୍ୱାସ, ଯେଉଁ ଟିକକ ନେଇକି ଆପଣ ଲୋକଙ୍କ ପାଖକୁ ଯାଇଥିଲେ ଭୋଟ ଖଣ୍ଡିକ ପାଇଁ, ଆଉ ତାଙ୍କ ଦୟାରୁ, ଆମେ ଏଇପାଇଁ ଦୟା କଥା କହୁଛୁ ଯେ ତାଙ୍କର ଦୟାରୁ ବା ତାଙ୍କ ଆଶୀର୍ବାଦରୁ ଆପଣ ଆଜି ଗାଦିରେ ବସୁଛନ୍ତି, ଯଦି ଏହାକୁ ତୁରନ୍ତ ପଦକ୍ଷେପ ଗ୍ରହଣ ନ କରନ୍ତି ବା ଲୋକଙ୍କର ଯେଉଁ ଲୋକଙ୍କୁ ଯେଉଁ ବିଶ୍ୱାସ ଦେଇଥିଲେ ତାକୁ ଯଦି ପୂରଣ ନ କରନ୍ତି, ଏ ଲୋକ ଆପଣଙ୍କ ରାସ୍ତା ହରାଇବାଟା ହିଁ ଥୟ। ଦର୍ଶକ ବନ୍ଧୁ, ସମୟ ସରୁଛି, ଖବରକୁ ଏଇଠି ରଖିବାର ରହୁଛି। ନମସ୍କାର।